ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା। ରାଜ୍ୟରେ ଦଳର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ଦେଇଥିବା ସୂଚନା। ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ ବିଜେପି ବିଜେଡି ମେଣ୍ଟ ରୂପରେଖ। ଶାହାଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଦୁଇ ଦୁଇ ଥର ଲୋକସଭା ଟିକେଟ ଘୋଷଣା କଲାଣି କଂଗ୍ରେସ। ତାଲିକାରେ ସ୍ଥାନ ପାଉନାହିଁ ଓଡ଼ିଶା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପରେ ସ୍ଥିତି ପରଖୁଛି ପିସିସି। ମେଣ୍ଟ ହେଲେ ବଢ଼ିବ ଦୁଇ ଦଳର ଅସନ୍ତୁଷ୍ଟଙ୍କର ସଂଖ୍ୟା, କଂଗ୍ରେସକୁ ଫାଇଦା ମିଳିବା ଆଶା। ବଢ଼ିଲା ମେୟରଙ୍କର ଦରମା। 8,000ରୁ 50,000 ଟଙ୍କାକୁ ବୃଦ୍ଧି କଲେ ସରକାର। ଡେପୁଟି ମେୟର, ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କର ଦରମା ଭତ୍ତା ବୃଦ୍ଧି। ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ମଧ୍ୟ ମିଳିବ ଅନୁକମ୍ପା ସହାୟତା। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବିଏମ୍ସି ସଫେଇ କର୍ମଚାରୀ। ଏପଟେ 1000 ଟଙ୍କା ବଢ଼ିଲା ସ୍ୱଚ୍ଛ ସାଥୀଙ୍କ ଦରମା। ହେଲେ ବର୍ଦ୍ଧିତ ଦରମା ନେଇ ପ୍ରକାଶ କଲେ ଅସନ୍ତୋଷ। ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଧମକ। ଦରମା ବୃଦ୍ଧି ଦାବିରେ ଗାଁ ସାଥୀଙ୍କର ଆନ୍ଦୋଳନ ଜାରି। ବଢ଼ି ଚାଲିଛି ଏନ୍ଏସି ସଂଖ୍ୟା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ ଗଠନ ହେବ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ। ଗଞ୍ଜାମର ଭଞ୍ଜନଗର ଏନ୍ଏସି ହେଲା ମ୍ୟୁନିସିପାଲିଟି। ଖୁସି ମନାଇଲେ ସ୍ଥାନୀୟ ବାସିନ୍ଦା। କେନ୍ଦ୍ର ଦେଇଛି ସମ୍ମାନ, ରାଜ୍ୟ ଦେବ ଅର୍ଥ। ପଦ୍ମ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ମିଳିବ 25,000 ଟଙ୍କା। ସମ୍ମାନ ସହିତ ସ୍ୱଚ୍ଛଳ ହେବେ ଶ୍ରେଷ୍ଠ ବ୍ୟକ୍ତି। ପ୍ରେମିକା ପାଇଁ ଖଣ୍ଡଯୁଦ୍ଧ। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକକୁ ଅପହରଣ କଲା ଅନ୍ୟ ଜଣେ ପ୍ରେମିକ। ପୁରୀରେ ମୁଣ୍ଡ ଜାମିନ ପରେ ଉଦ୍ଧାର। ଧରାପଡ଼ିଲେ ଦୁଇ ନାବାଳକ ସହିତ ଅପହରଣ କରିଥିବା ପ୍ରେମିକ ଓ ଭାଇ। ବିଜେଡି ବିଜେପି ମେଣ୍ଟକୁ ନେଇ 8 ଦିନ ହେଲା ଚର୍ଚ୍ଚା ହେଉଛି, କିନ୍ତୁ ବାସ୍ତବରେ ମେଣ୍ଟ ହେବ ନା ନାହିଁ ଏହାକୁ ନେଇ ପ୍ରକୃତ ଚିତ୍ର ସ୍ପଷ୍ଟ ହେଉନି। ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ଦୁଇ ଦଳର ନେତା କହୁଛନ୍ତି। ହେଲେ କେବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ତାହା କାହାରିକୁ ଜଣା ନାହିଁ। ଆଉ ଏତିକି ବେଳେ ଦିଲ୍ଲୀରେ ଅମିତ ଶାହାଙ୍କ ସହିତ ରାଜ୍ୟ ବିଜେପି ନେତାଙ୍କର ବୈଠକ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ଖୁବ୍ ଶୀଘ୍ର ମେଣ୍ଟକୁ ନେଇ ସ୍ପଷ୍ଟ ଖବର ଆସିପାରେ ବୋଲି ଆକଳନ କରାଯାଉଛି।
ଶାହାଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା, ଦେଲେ ବିଜେପିର ଷ୍ଟାଟସ୍ ରିପୋର୍ଟ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀରେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ସୂଚନା ଅନୁସାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନସ ମହାନ୍ତି ଓ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଶାହାଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଛନ୍ତି। ଏହି ସମୟରେ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବା ସହ ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଅମିତ ଶାହାଙ୍କ ସହିତ ବିଜେପିର ରାଜ୍ୟ ନେତୃତ୍ୱମାନେ କ'ଣ ଆଲୋଚନା କଲେ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହେଲେ ଅମିତ ଶାହାଙ୍କ ସହ ବୈଠକ ପରେ ଏକ ବଡ଼ ଘୋଷଣା ଆସିପାରେ ବୋଲି ଚର୍ଚ୍ଚା ହେଉଛି।
ଦୁଇ ଦଳର ଶୀର୍ଷ ନେତୃତ୍ୱ ଅସମ୍ଭବ ନୀରବତା ଅବଲମ୍ବନ କରୁଥିବାରୁ ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଗୋଳିଆ କରିଛି। ବିଶେଷ କରି ମେଣ୍ଟକୁ ନେଇ ରାଜ୍ୟ ବିଜେପି ନେତାଙ୍କର ବୟାନ ଓ ତାର କିଛି ସମୟ ପରେ ଦିଲ୍ଲୀରୁ ଡାକରା ଆସିବା, ଗତ 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇବା ଓ ଘନ ଘନ ବୈଠକ ହେବା ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦିନେ ଦୁଇ ଦିନ ଭିତରେ ପୁରା ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି କୁହାଯାଉଛି। ଏପଟେ ଉଭୟ ଦଳର ବିଧାୟକଙ୍କର ବୟାନରୁ ସ୍ପଷ୍ଟ ହେଉଛି, ଶୀର୍ଷ ନେତୃତ୍ୱ ହିଁ ମେଣ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ସେଟା ତ ଆମର ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି, ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି କ'ଣ ଚର୍ଚ୍ଚା ହେଉଛି। ମେଣ୍ଟ କଥା ତ ଆପଣ ଯେଉଁ ଜାଗାରେ ଅଛନ୍ତି ମୁଁ ମଧ୍ୟ ସେ ଜାଗାରେ ଅଛି। ହଁ, ଆଉ କ'ଣ ହେଉଛି ନ ହେଉଛି ତା ଯେଉଁମାନେ ଦିଲ୍ଲୀ ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନେ ତ ନିଷ୍ପତ୍ତି ସେମାନେ ନେବେ ସିଦ୍ଧାନ୍ତ।
ଆସନ ବୁଝାମଣାକୁ ନେଇକି ମେଣ୍ଟ କଥା ଅଟକିଛି।
ତା ସେ କଥା ତ ଆମେ କହିପାରିବାନି।
ମେଣ୍ଟ ହେବ ନ ହେବ ସେଇଟା ତ ରାଜ୍ୟ ନେତୃତ୍ୱ ସେଇଟା ନିଷ୍ପତ୍ତି କରିବେ।
ବିଜେପି କହୁଛି ମେଣ୍ଟ ଫାଇନାଲ ହେଇଗଲାଣି, ଆମେ ନବରଙ୍ଗପୁର ଆସନ ଏଥର ନଉଛୁ ତାଙ୍କ ଭାଗରେ।
ନେଲେ ସେଇଟା ରାଜ୍ୟ ନେତୃତ୍ୱ କହିପାରିବ, ସେଇଟା କିଏ ନେବ କ'ଣ ନେବ, ଆମେ ସେଇଟା କହିବାଟା ଠିକ୍ ହେବ ନାହିଁ।
ମେଣ୍ଟ ହେଲେ କିଏ ଲାଭ ଭାବୁଛନ୍ତି?
କ'ଣ ସେଇଟା ମୁଁ କ'ଣ ଅଧିକୃତ ନୁହଁ ସେଇଟା କହିବା ପାଇଁ।
ଗୋଟିଏ ପଟେ ଦିଲ୍ଲୀରେ ବିଜେପିର ବୈଠକ ବସିଥିବା ବେଳେ ଗୁରୁବାର ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ବିଜେଡିର ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବୈଠକରେ ଦଳର ଆଭିମୁଖ୍ୟ, ରଣନୀତି ନେଇ ବିସ୍ତୃତ ଭାବରେ ଆଲୋଚନା କରିବେ ସୁପ୍ରିମୋ। କୁହାଯାଉଛି, ମେଣ୍ଟକୁ ନେଇ ବିଜେଡି ନେତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ରଖିବେ। କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ପ୍ରଥମେ ଟିକେଟ୍ କସରତ ଆରମ୍ଭ କରିଥିଲା କଂଗ୍ରେସ। ପ୍ରଗମନ ଆପ୍ ଜରିଆରେ ଆଶାୟୀଙ୍କର ଆବେଦନ କରିଥିଲା। ପ୍ରଭାରୀ ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ପାଇଁ ଘନ ଘନ ବୈଠକ ବି ବସିଥିଲା। କୁହାଯାଉଥିଲା, ଖୁବ୍ ଶୀଘ୍ର ଦଳ ଘୋଷଣା କରିବ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ହେଲେ ଯେବେଠୁ ମେଣ୍ଟ ଚର୍ଚ୍ଚା ଆରମ୍ଭ ହୋଇଛି, ଚୁପ୍ ହୋଇ ବସିଛି ଦଳ। ଏଆଇସିସି ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ହେଲେ ସ୍ଥାନ ପାଇନାହିଁ ଓଡ଼ିଶା। ନା ଲୋକସଭା ପାଇଁ ନା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରୁଛି ଦଳ। କୁହାଯାଉଛି, ମେଣ୍ଟ ହେଲେ ଅସନ୍ତୁଷ୍ଟ ନେତାଙ୍କୁ ଅପେକ୍ଷା କରିଛି କଂଗ୍ରେସ।
ଦୁଇଥର ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ହେଲେ ସ୍ଥାନ ପାଇନାହିଁ ଓଡ଼ିଶା। ବିଜେଡି ବିଜେପି ମେଣ୍ଟ ଘୋଷଣାକୁ ଅପେକ୍ଷା କରିଛି କି ଦଳ? ମାର୍ଚ୍ଚ ପ୍ରଥମ ସପ୍ତାହରେ ପାଖାପାଖି 70 ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିବ ବୋଲି ଇସାରା ଦେଇଥିଲା ପିସିସି। ପ୍ରଗମନ ଆପ୍ ଜରିଆରେ ଟିକେଟ୍ କସରତ ପ୍ରଥମେ ଆରମ୍ଭ କରିଥିଲା କଂଗ୍ରେସ। ମାର୍ଚ୍ଚ ମାସର 2 ସପ୍ତାହ ଶେଷ ହେବାକୁ ବସିଲାଣି, ହେଲେ ଦଳ ପକ୍ଷରୁ ଗୋଟିଏ ବି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଜୋର ଧରିବା ପରେ ଚୁପ୍ ହୋଇ ବସିଛି କଂଗ୍ରେସ। କୁହାଯାଉଛି, ମେଣ୍ଟ ଘୋଷଣା ପରେ ଅସନ୍ତୁଷ୍ଟ ନେତାଙ୍କ ଉପରେ ରହିଛି ଦଳର ନଜର। ତେବେ ପିସିସି ସଭାପତି କହିଛନ୍ତି, ମେଣ୍ଟ ଚର୍ଚ୍ଚା ପୂର୍ବରୁ ମଧ୍ୟ ବିଜେଡି ବିଜେପିର ଅନେକ ନେତା କଂଗ୍ରେସ ସହ ଯୋଗାଯୋଗରେ ରହିଛନ୍ତି।
ବର୍ତ୍ତମାନ ପଲିଟିକାଲ ସିନେରିଓକୁ ଦେଖିକିରି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ୁଛି। ନ୍ୟାସନାଲ୍ ସିନେରିଓ ଗୋଟେ ପଟେ ଚେଞ୍ଜ ହେଉଛି, ଏନ୍ଡିଏରେ କିଛି ଅଛନ୍ତି, ୟୁପିରେ କିଛି ଅଛନ୍ତି, ଇଣ୍ଡିଆରେ କିଛି ଅଛନ୍ତି। ଏହି ପ୍ରକାର ଭାବରେ ପୁଣି ସମୀକରଣ ଅଲଗା ଅଲଗା ହେଇଯାଉଛି। ଓଡ଼ିଶାରେ ସିନେରିଓ ପୁଣି କ'ଣ ହେଉଛି, ଘଡ଼ିକେ ଘୋଡ଼ା ଛୁଟୁଛି। ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି ବିଜେପି ଭିତରେ ଦିନେ ଦୁଇ ଦିନ ଭିତରେ ବୋଧେ ସେମାନଙ୍କର କିଛି ଘୋଷଣା ହେଇପାରେ। କିନ୍ତୁ ସେଥିରେ ଆମେ ତାଙ୍କ ଦଳ ଭିତରେ ଆମର କୌଣସି କରିବାର ନାହିଁ। ଆମର ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା କାମ ଆରମ୍ଭ ହୋଇଯାଇଛି ଏବଂ ଯେତେ ଶୀଘ୍ର ହେବ ଆମେ ସେଟାକୁ ଫୁଲଫିଲ୍ କରିକି ଡିକ୍ଲେୟାର କରିବା ଆମେ ରାସ୍ତାରେ ଅଛୁ।
ମେଣ୍ଟ ହେଲେ କଂଗ୍ରେସକୁ ମିଳିବ କି ଫାଇଦା? ଅସନ୍ତୁଷ୍ଟଙ୍କୁ ଟିକେଟ୍ ଦେବ କି ଦଳ? ଚର୍ଚ୍ଚା ହେଉଛି, ବିଜେଡି ବିଜେପି ମେଣ୍ଟ ହେଲେ ଦୁଇ ଦଳ ମଧ୍ୟରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବ, କାରଣ ଦୁଇ ଦଳର ଅନେକ ଆଶାୟୀଙ୍କର ଟିକେଟ୍ କଟିବ। ତେଣୁ ଆକଳନ କରାଯାଉଛି, ମେଣ୍ଟ ହେଲେ ରାଜ୍ୟ ରାଜନୀତିରେ ଏକମାତ୍ର ବିକଳ୍ପ ହେବ କଂଗ୍ରେସ। ଟିକେଟ୍ ପାଇଁ କଂଗ୍ରେସରେ ଯୋଗ ଦେଇପାରନ୍ତି ଅସନ୍ତୁଷ୍ଟ। 2024 ନିର୍ବାଚନ ଅଙ୍କ ବିଗାଡ଼ି ପାରନ୍ତି ଅସନ୍ତୁଷ୍ଟ ନେତା।
କଂଗ୍ରେସ ରାଇଜିଂ ଏଭ୍ରି ଡେ ନା କେତେ ରାଜ୍ୟରେ ଆସିବେ? ମୁଁ କହିଲି 97, କୋଆଲିସନ୍ ହେଲେ 100 ଏବଂ 11 MP। ଏଇନା ଯଦି କୋଆଲିସନ୍ ହେଇଯିବ 17।
ମେଣ୍ଟ ହେଲେ ଦଳକୁ ଫାଇଦା ମିଳିବ ବୋଲି ଆକଳନ କରୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ହେଲା ପ୍ରତ୍ୟାହୃତ। ମାସିକ ଦରମା ଦାବି ନେଇ ଯେଉଁ ପ୍ରତିବାଦ କରୁଥିଲେ, ତାକୁ ବିଚାର କରାଯିବ ବୋଲି ମେୟର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଅନ୍ୟପଟେ ସ୍ୱଚ୍ଛ ସାଥୀ ସଂଘମାନେ ବର୍ଦ୍ଧିତ ଦରମାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମାଧାନର ବାଟ ନ ବାହାରିଲେ ଆସନ୍ତାକାଲିଠୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଗାଁ ସାଥୀ। ଆନ୍ଦୋଳନରୁ ଓହରିଲେ ସଫେଇ କର୍ମଚାରୀ। ପୃଥକୀକରଣ ନେଇ ଛିଣ୍ଡୁନି ଅଙ୍କ। ରାଜଧାନୀ ଭୁବନେଶ୍ୱର ଗଳିକନ୍ଦିରେ ପଡ଼ି ରହୁଥିଲା ଅଳିଆ। ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ପାଇଁ ସବୁଠି ଜମିଥିଲା କୁଢ଼ କୁଢ଼ ଆବର୍ଜନା। କିନ୍ତୁ ଏବେ ଆନ୍ଦୋଳନରୁ ହଟିଲେ ବିଏମ୍ସି ସଫେଇ କର୍ମଚାରୀ। ମେୟରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଫେଇ କର୍ମଚାରୀ ସଂଘ। ମାସକୁ 15,000 ଦରମା ଦେବା ସହିତ ଅଳିଆ ପୃଥକୀକରଣ କାମରେ ନିୟୋଜିତ ନ ହେବା ପାଇଁ ଦାବି କରିଥିଲା ସଂଘ। ଏନେଇ ଭୁବନେଶ୍ୱର ମେୟରଙ୍କ ସହିତ ସଫେଇ କର୍ମଚାରୀ ସଂଘ ଆଲୋଚନା କରିବା ପରେ ଦରମା ବୃଦ୍ଧି ନେଇ ମିଳିଛି ପ୍ରତିଶ୍ରୁତି। ତେବେ ଅଳିଆ ପୃଥକୀକରଣ ସମସ୍ୟାର ସମାଧାନ ପାଇଁ ମେୟର 15 ଦିନର ସମୟ ମାଗିଥିବା ବେଳେ ଅଳିଆ ପୃଥକୀକରଣ କରାଯିବ ନାହିଁ ବୋଲି କହିଛି ସଂଘ।
ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କ ଦୁଃଖ ଶୁଣିଛନ୍ତି ଏବଂ ସେଇଟା ମଧ୍ୟ ସେ କହିଛନ୍ତି ଯେ ତାଙ୍କର ଦରମା ବଢ଼ିବାକୁ ଯାଉଛି। ତେଣୁ ସେ ବଢ଼ିବାକୁ ଯାଉଛି ମାନେ ସମସ୍ତ ଅଲ୍ ଓଡ଼ିଶା ଲେବୁଲରେ ଯେତେ ଅଛନ୍ତି ଆମର ମାନେ ଯେଉଁମାନେ ସବୁ ଶ୍ରମଜୀବୀ, ସେମାନଙ୍କର ବଢ଼ିବାକୁ ଯାଉଛି।
ଯଦି କୌଣସି ପ୍ରକାର ଆମ ସହିତ ମିଥ୍ୟା ପ୍ରତିଶୋଧ ଦେଇଥିବେ ତାଙ୍କ ଆନ୍ତରିକତାରୁ କାଢ଼ିକି, ତାହେଲେ ନିଶ୍ଚିତ ଭାବରେ ଆମକୁ ଦୁଃଖ ତ ଲାଗିବ, ତା ସହିତ ପୁନର୍ବାର କାଲି ଯଦି କୌଣସି ପ୍ରକାର ଘୋଷଣା ନ କରାଯାଏ ରାଜ୍ୟ ସରକାର ତରଫରୁ, ଆସନ୍ତା ପରଦିନ ଠାରୁ କାର୍ଯ୍ୟ ବନ୍ଦ କରି ସଫେଇ କାମ ପୁଣି ଥରେ ଆମେ ବସିବୁ ନିଜ ନିଜ ଏରିଆରେ।
ସଫେଇ କର୍ମଚାରୀଙ୍କ ଉପରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେଣି ସ୍ୱଚ୍ଛ ସାଥୀ। ଦରମା ବୃଦ୍ଧି ନେଇ ମେୟରଙ୍କ ସହିତ କରିଛନ୍ତି ଆଲୋଚନା। ପୂର୍ବରୁ ଏମାନଙ୍କର ଦରମା 7000 ଟଙ୍କା ଥିବାବେଳେ ମଙ୍ଗଳବାର 1000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। କିନ୍ତୁ ବର୍ଦ୍ଧିତ ଦରମାରେ ଅସନ୍ତୁଷ୍ଟ ଅଛନ୍ତି ସ୍ୱଚ୍ଛ ସାଥୀ। ସମାଧାନ ବାଟ ନ ବାହାରିଲେ ଆସନ୍ତାକାଲିଠାରୁ କାମ ବନ୍ଦ କରିବେ ବୋଲି ଦେଇଛନ୍ତି ଚେତାବନୀ।
ଆମର ନିଷ୍ପତ୍ତି ହେଉଛି, ଆମେ ଗତ ପରଦିନ ମଧ୍ୟ ମେୟର ମ୍ୟାଡ଼ାମଙ୍କୁ ଦେଖା କରିଥିଲୁ, ସେମାନେ ମଧ୍ୟ ଆମକୁ ଆଶ୍ୱସ୍ତି ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଆମର 1000 ଟଙ୍କା ବଢ଼ିଛି ବୋଲି ଯେତେବେଳେ ଡିକ୍ଲାରେସନ୍ ହେଲା, ତ ଆମର ଆଜି ଏ ବିକ୍ଷୋଭ। ଆମେ 1000 ଟଙ୍କାରେ ଖୁସି ନାହୁଁ। ଆମର ସର୍ବନିମ୍ନ ଦରମା 12,000କୁ ବୃଦ୍ଧି କରାଯାଉ। ସେଥିପାଇଁ ଆଜି ମଧ୍ୟ ଆମେ ମେୟର ମ୍ୟାଡ଼ାମଙ୍କୁ ଦେଖା କଲୁ ଏବଂ ଜଣେଇଲୁ। ସେ ଆମକୁ କହିଲେ ଯେ ଆମକୁ ଲିଖିତ ଭାବରେ ଦିଅନ୍ତୁ, ଆମେ ସେଇଟା ନେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ। ସନ୍ଧ୍ୟା ସୁଦ୍ଧା ଆମେ ଏହାର ଡିକ୍ଲାରେସନ୍ କରିବୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଦେଲା ପରେ ଆମର ଦରମା ନ ବଢ଼େ, ତ କାଲିଠାରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଅନ୍ୟପଟେ ଲୋୟର ପିଏମ୍ଜିରେ ଆଣ୍ଠେଇ ବିକ୍ଷୋଭ ପ୍ରଦର୍ଶନ କରିଛି ଗାଁ ସାଥୀ ସଂଘ। ମାସିକ 10,000 ଟଙ୍କା ଦରମା ଦେବା ଦାବିରେ ପ୍ରତିବାଦ କରିଛି ସଂଘ। ବ୍ଲକ କ୍ୟାଡର ମାନ୍ୟତା ପ୍ରଦାନ କରିବା ସହିତ ବେଆଇନ ମୋବାଇଲ ଆପ୍ ଏନ୍ଏମ୍ଏମ୍ଏସ୍ ରଦ୍ଦ କରିବା ପାଇଁ ଦାବି କରିଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେପିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। 72 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରୁଛି ବିଜେପି ଏବଂ ଦ୍ୱିତୀୟ ତାଲିକାରେ ମଧ୍ୟ ଓଡ଼ିଶା ପ୍ରାର୍ଥୀଙ୍କର ନାଁ ନାହିଁ। ଇଏ ହେଉଛି ବଡ଼ ସୂଚନା, ଓଡ଼ିଶା ପ୍ରାର୍ଥୀଙ୍କର ନାଁ ନାହିଁ। ନାଗପୁର ନିର୍ବାଚନ ଲଢ଼ିବେ ନୀତିନ ଗଡ଼କରୀ, ଇଏ ହେଉଛି ସୂଚନା। ତା ସହିତ କର୍ଣ୍ଣାଲରୁ ଲଢ଼ିବେ ମନୋହରଲାଲ ଖଟ୍ଟର। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, 72 ଜଣିଆ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି। ଏଥିରେ 195 ଜଣଙ୍କର ନାଁ ରହିଥିଲା ଏବଂ ଏସବୁ ଭିତରେ ନଜର ରହିଥିଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ରହୁଛି ନା ନାହିଁ। ଓଡ଼ିଶାର ନାଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ରହିନାହିଁ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, 72 ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, କିନ୍ତୁ ଓଡ଼ିଶାର ନାଁ ନାହିଁ। କେମିତି ଦେଖୁଛନ୍ତି ପ୍ରାର୍ଥୀ ତାଲିକାକୁ ଦେବାଶିଷ?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଏବଂ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କି ଯେ ପୂର୍ବରୁ ଯେଉଁଭଳି ଭାବେ ବିଜେପିର 195 ପ୍ରାର୍ଥୀ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା ଏବଂ ସେଥିରେ 16ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳର 195 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା। ସେଥିରେ ମଧ୍ୟ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନଥିଲା, ଲୋକସଭା ପ୍ରାର୍ଥୀଙ୍କ ନାଁ ନଥିଲା। ତେଣୁ ତାର ପରବର୍ତ୍ତୀ ସମୟରେ ଗୋଟେ ମେଣ୍ଟ ଚର୍ଚ୍ଚା ହେବା ନେଇ ଗୋଟେ ଚର୍ଚ୍ଚା ଜୋର ଧରିଥିଲା ଯେ ବିଜେପି ବିଜେଡି ମଧ୍ୟରେ ଏକ ମେଣ୍ଟ ହେଉଛି, କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। ଏବେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ସିଇସି ର ବୈଠକ ବସିଥିଲା, ବିଜେପି ର ତୁଙ୍ଗ ନେତୃତ୍ୱ ମାନେ ଶୀର୍ଷ ନେତୃତ୍ୱ ମାନଙ୍କର ବୈଠକ ବସିଥିଲା, ତାର ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଏବଂ ଏଥିରେ 7ଟି ରାଜ୍ୟର 72ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଏଥିରେ ମଧ୍ୟ ଓଡ଼ିଶାର ସ୍ଥାନ ନାହିଁ। ତେଣୁ ଆମେ କହିପାରିବା ଓଡ଼ିଶାରୁ ବିଜେପିର ପ୍ରାର୍ଥୀ ଲୋକସଭା ପ୍ରାର୍ଥୀଙ୍କ ତାଲିକା ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ମଧ୍ୟ ନାହିଁ, ତେଣୁ କେଉଁଠି ନା କେଉଁଠି ମେଣ୍ଟ ଚର୍ଚ୍ଚା ନେଇ ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା ସେଥିରେ ଏହା ଖୋରାକ ଯୋଗାଇଛି ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟରେ ମେଣ୍ଟ ଚର୍ଚ୍ଚା ଯାହା ରହିଥିଲା ତାହା ସତରେ ପ୍ରମାଣିତ ହୋଇପାରେ ବୋଲି ଆମେ କହିପାରିବା। କାରଣ ଆପଣ ଜାଣିଛନ୍ତି ଯେ ଆଜି ଅପରାହ୍ନରେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସେହି ବୈଠକରେ ବିଜେପିର ରାଜ୍ୟ ନେତୃତ୍ୱ ମାନେ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ରାଜ୍ୟ ପ୍ରଭାରୀ, ସହ ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ଏବଂ ସଂଗଠନ ମହାମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମେଣ୍ଟ ନେଇ କିଛି ଆସନ ବୁଝାମଣାକୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ ବୋଲି ଯାହା କୁହାଯାଉଛି। କିନ୍ତୁ ଏହାରି ଭିତରେ ବିଜେପିର ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଓ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ମେଣ୍ଟ ଆଲୋଚନା ହେଉଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ। ତେବେ ଏହାରି ଭିତରେ ଗୋଟେ ଯଦି ଆମେ ଏହାକୁ ଲିଙ୍କ କରିବା, ନିଶ୍ଚିତ ରୂପରେ ଆମେ ଆଲୋଚନା ଯେଉଁଭଳି ଭାବେ ରହୁଛି, ଚର୍ଚ୍ଚା ଆଲୋଚନା ରହୁଛି ମେଣ୍ଟ ନେଇ, କେଉଁଠି ନା କେଉଁଠି ମେଣ୍ଟ ହେଉଛି ବିଜେଡି ବିଜେପି ମଧ୍ୟରେ ଏବଂ ବିଜେଡି 15 ବର୍ଷ ପରେ ପୁଣି ଥରେ ଏନଡିଏରେ ମିଶିବାକୁ ଯାଉଛି ଏବଂ ଏହା ଏ ଚିତ୍ର ସ୍ପଷ୍ଟ ହେଉଛି ଯେତେବେଳେ ବିଜେପି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି। ଏଥିରେ ଅନେକ ବଡ ବଡ ନେତାଙ୍କର ମଧ୍ୟ ନାମ ରହୁଛି। ମଧ୍ୟପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ ଏବଂ କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ସେଇଭଳି ଭାବରେ ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଏଇଭଳି ରାଜ୍ୟ ଗୁଡ଼ିକର ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଉଛି। 72 ପ୍ରାର୍ଥୀ ଘୋଷଣା କରାଯାଉଛି, ହେଲେ ଓଡ଼ିଶାର ପ୍ରାର୍ଥୀ ଘୋଷଣା କରାଇ ନାହିଁ କେନ୍ଦ୍ରୀୟ ବିଜେପି। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ମେଣ୍ଟ ଆଡକୁ ଆଗଉଛି ଉଭୟ ବିଜେଡି ଏବଂ ବିଜେପି ଏବଂ ଆଉ କିଛି ଘଣ୍ଟା ମଧ୍ୟରେ ଏହି ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ଅନୁମାନ କରାଯାଉଛି। ସୌମ୍ୟା।
ଓକେ ଦେବାଶିଷ, ଏଠି ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ କି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା, ଓଡ଼ିଶାର ନାଁ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 72 ଜଣଙ୍କର ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା, ଏଥିରେ ମଧ୍ୟ ଓଡ଼ିଶାର ନାଁ ନାହିଁ। ଏଥିରେ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ମେଣ୍ଟ ହେବା ସୁନିଶ୍ଚିତ, ଏ ସୂଚନା ତାହା ଦର୍ଶାଉଛି। ଦେବାଶିଷ।
ନିଶ୍ଚିତ ରୂପେ ମେଣ୍ଟ ହେବା ସୁନିଶ୍ଚିତ ଏବଂ ମେଣ୍ଟ ନେଇ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ହେଉଥିଲା ତାର ଯବନିକା ନିହାତି ରୂପେ ପଡିବ ବୋଲି ଆମେ ଆଶା କରିପାରିବା। କାରଣ ମେଣ୍ଟ ହେବା ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଥିଲା ତାରି ଭିତରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା, ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀଙ୍କ ପାଇଁ ତାଲିକା ପ୍ରକାଶ ପାଇଛି ଏବଂ ଓଡ଼ିଶାର ଯେହେତୁ ନାହିଁ, ଗୋଟେ ପ୍ରକାର ବୁଝାମଣା କୌଣସି ନା କୌଣସିଠାରେ ଚାଲିଛି ବିଜେପି ଏବଂ ବିଜେଡି ମଧ୍ୟରେ ଏବଂ ବିଜେପି ବିଜେଡି ମଧ୍ୟରେ ଆସନ ବୁଝାମଣାକୁ ନେଇ ଯେଉଁଭଳି ଭାବରେ ମେଣ୍ଟ ଅଟକିଥିଲା, ସେଥିପାଇଁ ବୋଧହୁଏ ବୁଝାମଣା ଚାଲିଛି। ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେପିର ପ୍ରାର୍ଥୀଙ୍କ ନାଁ ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେତେବେଳେ ମେଣ୍ଟ ନେଇ ଏକ ସ୍ଥିରତା ଆସିବ ଏବଂ ମେଣ୍ଟ ନେଇ ଆସନ ବୁଝାମଣା ହୋଇଯିବ, ପରବର୍ତ୍ତୀ ସମୟରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ତାଲିକା ବା ପ୍ରକାଶ ପାଇବ, ବିଜେପିର ଲୋକସଭା ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ, ସେହି ସମୟରେ ଆଶା କରାଯାଇପାରେ ଯେ ଓଡ଼ିଶାରୁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା ମେଣ୍ଟ ହେବ କି ନାହିଁ,
ନିହାତି ଭାବରେ ମେଣ୍ଟ ହେବ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି ଦେବାଶିଷ, ହୁଏତ ଆଉ କିଛି ଘଣ୍ଟା ପରେ ସେ ଚିତ୍ର ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାଶିଷ ମୁଁ ରଖିବା ପାଇଁ ଚାହିଁବି, ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ନୀତିନ ଗଡ଼କରୀ ନାଗପୁରରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ମନୋହରଲାଲ ଖଟ୍ଟର କନାଲରୁ ପ୍ରାର୍ଥୀ ହୋଇଛନ୍ତି। 72 ଜଣ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଛି। ପୀୟୁଷ ଗୋଏଲ ଉତ୍ତର ମୁମ୍ବାଇରୁ ପ୍ରାର୍ଥୀ ଦେଇଛି ବିଜେପି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ପୀୟୁଷ ଗୋଏଲଙ୍କର ନାଁ ରହୁଛି। ପଙ୍କଜା ମୁଣ୍ଡେଙ୍କୁ ବିଡ୍ରୁ ପ୍ରାର୍ଥୀ କରୁଛି ବିଜେପି ଏବଂ ଗୋଟିଏ ପରେ ଗୋଟିଏ ଚେହେରା ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏମାନଙ୍କୁ ପ୍ରାର୍ଥୀ କରିଛି ଏବଂ ଏମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେପି। ନୀତିନ ଗଡ଼କରୀ ନାଗପୁରରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ନାଗପୁରରୁ ନିର୍ବାଚନ ଲଢ଼ିବେ ନୀତିନ ଗଡ଼କରୀ। ମନୋହରଲାଲ ଖଟ୍ଟରଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେପି। କର୍ନାଲରୁ ଏଥରକ ଲଢୁଛନ୍ତି ମନୋହରଲାଲ ଖଟ୍ଟର ଏବଂ ତା ସହିତ ପୀୟୁଷ ଗୋଏଲ ଯିଏକି ଉତ୍ତର ମୁମ୍ବାଇରୁ ପ୍ରାର୍ଥୀ ଦେଇଛି ବିଜେପି। ତା ସହିତ ଯଦି ନଜର ପକାଇବା, ଓଡ଼ିଶାରୁ ଚଳିତ ଥର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କାହାର ନାଁ ନାହିଁ, କିନ୍ତୁ ପଙ୍କଜା ମୁଣ୍ଡେଙ୍କୁ ବିଡ୍ରୁ ପ୍ରାର୍ଥୀ କରୁଛି ବିଜେପି। ଇଏ ହେଉଛି ବର୍ତ୍ତମାନ ସମୟର ପ୍ରାର୍ଥୀ ତାଲିକା ଯାହାକି ସାମ୍ନାକୁ ଆସୁଛି। ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀ ତାଲିକା ବିଜେପି ସାମ୍ନାକୁ ଆଣିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସୁଛି ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 72 ଜଣଙ୍କର ନାଁ ସାମ୍ନାକୁ ଆସୁଛି। 72 ଆସନ ପାଇଁ ପ୍ରାର୍ଥୀ ତାଲିକା ଦେଇଛି ବିଜେପି। ଓଡ଼ିଶାର କୌଣସି ଚେହେରା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ସାମ୍ନାକୁ ଆସିନାହିଁ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଏ ଇସାରା କରୁଛି ମେଣ୍ଟ ଆଡ଼କୁ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା, କିନ୍ତୁ ସେଥିରେ ଓଡ଼ିଶାର ନାଁ ନାହିଁ। ନାଗପୁର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ନୀତିନ ଗଡ଼କରୀ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟ ଆସିଛି। 72 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରୁଛି ବିଜେପି, କିନ୍ତୁ ଓଡ଼ିଶାର ନାଁ ନାହିଁ। କେମିତି ଦେଖୁଛନ୍ତି ପ୍ରାର୍ଥୀ ତାଲିକାକୁ?
ଓଡ଼ିଶାର ତ ମେଣ୍ଟ ହବନି, କଥାବାର୍ତ୍ତା ଚାଲିଛି ନା। ସେଟା ମେଣ୍ଟ ହେଲେ କୋଉ ଆସନରେ କିଏ ଲଢିବ ସେଟା ସ୍ଥିର ହେଲେ ତ ପ୍ରାର୍ଥୀ ଦେବେ ସେମାନେ। ତେଣୁ ଓଡ଼ିଶାର ପ୍ରାର୍ଥୀ ତାଲିକା ନ ଦେବାର ମୁଖ୍ୟ କାରଣ ହଉଛି ଯେ ଓଡ଼ିଶାରେ କୋଉ
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଆଲୋଚନା ଚାଲିଛି, କୋଉଠି ପ୍ରାର୍ଥୀ ଦିଆଯିବ, ଓଡ଼ିଶାରେ କାହାକୁ ପ୍ରାର୍ଥୀ କରାଯିବ ସେ ବାବଦରେ ଆଲୋଚନା ଚାଲିଛି। ଯେହେତୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ, ସେଥିପାଇଁ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ। ଏବଂ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ମେଣ୍ଟ ହେବା ସୁନିଶ୍ଚିତ, ଏ ପ୍ରାର୍ଥୀ ତାଲିକା ତାହା ହିଁ ବୟାନ କରୁଛି। ଯେମିତିକି ଆମେ ଆଲୋଚନା କରୁଥିଲେ, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯାହାକି ସାମ୍ନାକୁ ଆସିଛି। କର୍ଣ୍ଣାଲରୁ ଲଢୁଛନ୍ତି ମନୋହରଲାଲ ଖଟ୍ଟର। ମନୋହରଲାଲ ଖଟ୍ଟରଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି ଏବଂ ଅବକି ବାର 400 ପାର ଯେଉଁ ନାରା ଦେଇଛନ୍ତି ମୋଦି ସରକାର ଏବଂ ଏ ନାରା ଯାହା ସତ ସାବ୍ୟସ୍ତ କରିବା ପାଇଁ ଏକ ବଡ଼ ଧରଣର ଗଠବନ୍ଧନ ହେଉଥିବା ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବୈଠକ ବସୁଛି ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ମେଣ୍ଟ ଓଡ଼ିଶାରେ ହେବ, ଯାହାକୁ ନେଇ ଅନେକ ଦିନରୁ ଆଶା ଆଶଙ୍କା ଲାଗି ରହିଛି ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ନାହିଁ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯାହା ବିଜେପି ସାମ୍ନାକୁ ଆଣିଛି, ଏ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ତାହା ଇଶାରା ଦେଉଛି କି ମେଣ୍ଟ ହେବା ସୁନିଶ୍ଚିତ, କାରଣ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିସାରିଛି। ପ୍ରଥମ ପର୍ଯ୍ୟାୟରେ 195 ଜଣଙ୍କ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 72 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରୁଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଏଥିରେ ଓଡ଼ିଶାର ନାଁ ନାହିଁ, ଯାହାକି ମେଣ୍ଟକୁ ସୁନିଶ୍ଚିତ କରୁଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ଏନେଇ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଯଦି ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା, ଏଥିରେ ଅନେକ ବଡ଼ ଚେହେରାଙ୍କୁ ଦେଖିବାକୁ ମିଳୁଛି। ନୀତିନ ଗଡ଼କରୀ, ଯିଏକି ନାଗପୁର ପ୍ରାର୍ଥୀ କରୁଛି ବିଜେପି ଏବଂ ଆଶା ପ୍ରକଟ କରିଛି ନୀତିନ ଗଡ଼କରୀଙ୍କ ଉପରେ। ସେପରି ଭାବେ ମନୋହରଲାଲ ଖଟ୍ଟର, ହର୍ଷ ମଲହୋତ୍ରା, ପୀୟୁଷ ଗୋଏଲ ଏଭଳି ବଡ଼ ବଡ଼ ଚେହେରାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି। ତେବେ ଏସବୁ ଭିତରେ କିନ୍ତୁ ଓଡ଼ିଶାର ନାଁ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ଓଡ଼ିଶାରେ କାହା ନାଁ ନାହିଁ। ପଙ୍କଜା ମୁଣ୍ଡେଙ୍କୁ ଯିଏକି ବିଜେପି ପୁଣି ପ୍ରାର୍ଥୀ କରିଛି ଏବଂ ଆସ୍ଥା ପ୍ରକଟ କରିଛି। ବାସବରାଜ ବୋମାଇ ହାଭେରୀଙ୍କୁ ପ୍ରାର୍ଥୀ କରୁଛି ବିଜେପି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି, ଅନେକ ବଡ଼ ବଡ଼ ଚେହେରାଙ୍କୁ ଦେଖିବାକୁ ମିଳୁଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ। ନୀତିନ ଗଡ଼କରୀ, ମନୋହରଲାଲ ଖଟ୍ଟର, ହର୍ଷ ମଲହୋତ୍ରା, ପୀୟୁଷ ଗୋଏଲ ଏମାନଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି। ତେବେ ଜାତୀୟ ସ୍ତରରେ କେତେ ପ୍ରଭାବ ପକାଇବ ଏ ଚେହେରା?
ନାଇଁ, ନିଶ୍ଚିତ ଭାବରେ ଏମାନେ ବିଜେପିର ଆଗଧାଡ଼ିର ନେତା। କିନ୍ତୁ ଦେଖନ୍ତୁ, ପୀୟୁଷ ଗୋଏଲ ଯିଏ ରାଜ୍ୟସଭାରେ ଦଳର ନେତା ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ଆଉ ରାଜ୍ୟସଭାକୁ ଅଣାଯିବନି, ତାଙ୍କୁ ଲୋକସଭା ଲଢ଼ିବାକୁ କୁହାଗଲା। ସେ ବର୍ତ୍ତମାନ ଲୋକସଭାରୁ ମୁମ୍ବାଇରୁ ଲଢ଼ିବେ ଏବଂ ନୀତିନ ଗଡ଼କରୀ ନିଶ୍ଚୟ ପାଇବେ ଜଣାଥିଲା ଆଗରୁ। ମହାରାଷ୍ଟ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେଇନଥିଲା ବୋଲି ତାଙ୍କ ନାଁ ନଥିଲା। ନୀତିନ ଗଡ଼କରୀ ବିଜେପିର ଫ୍ରଣ୍ଟ ଲାଇନର ଲିଡର। ଯଦି ନରେନ୍ଦ୍ର ମୋଦି ଦେଖିବେ ଆପଣ, ଅମିତ ଶାହ ଦେଖିବେ ଏବଂ ରାଜନାଥ ସିଂ ଦେଖିବେ, ତାପରେ ତ ନିଶ୍ଚିତ ଭାବରେ ଆପଣ ନୀତିନ ଗଡ଼କରୀଙ୍କ ନାଁଟା ନେବେ ନା। ତେଣୁ ତାଙ୍କୁ ଦିଆହେଇଛି। ଯେମିତି ଭାବରେ ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ କେବଳ ଯାଇକି ତାଙ୍କ ସ୍ଥାନରେ ସାଇନି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କୁ ସିଧାସଳଖ ଭାବରେ ଲୋକସଭାକୁ ଅଣାଯାଉଛି। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଖାଲି ଇସ୍ତଫା ଦେଇଛନ୍ତି, ଗତକାଲି ବିଧାନସଭା, ଆଜି ବିଧାନସଭାରେ ମଧ୍ୟ ସିଏ ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଘୋଷଣା କଲେ ଏବଂ ତାଙ୍କରି ଆସନରେ ଯୋଉମାନେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଜଣେ ସାଂସଦ, ସେ ସେଇଠି ନିର୍ବାଚନ ଲଢ଼ିବେ, ସେ କଥା ମଧ୍ୟ ହେଇଛି। ତେଣୁ ତାଙ୍କୁ ଲୋକସଭାକୁ ଦିଆଗଲା ଏବଂ ସେ ନରେନ୍ଦ୍ର ମୋଦିଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ, ତାଙ୍କୁ ମଧ୍ୟ ଦେଲେ। ଆପଣ ଦେଖନ୍ତୁ, ଅନୁରାଗ ଠାକୁରଙ୍କୁ ଦିଆଯାଇଛି। ଅନୁରାଗ ଠାକୁର କେନ୍ଦ୍ରମନ୍ତ୍ରୀ, ତାଙ୍କ ଆସନ ଥିଲା। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଯୋଉ ଆସନ, ଦିଲ୍ଲୀରେ ପାଞ୍ଚଟା ଆସନ ଦେଇ ସାରିଥିଲେ, ଗୋଟେ ଆସନ ଆଜି ଘୋଷଣା ହେଇଛି। ମୁଁ ମାଲହୋତ୍ରାଙ୍କୁ ଘୋଷଣା କରାଯାଇଛି। ସେ ବୋଧେ ଦିଲ୍ଲୀର ଏକଦା ସବୁଠୁ ବଡ଼ ନେତା ଭାବରେ ପରିଚିତ ଥିଲେ। ମୁଁ ଭାବୁଛି ତାଙ୍କ ପରିବାରର ତାଙ୍କୁ ଦିଆଯାଇଛି। ବାକି ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଦେଖିବେ, ଯେଉଁମାନେ ଫ୍ରଣ୍ଟ ଲାଇନର ଲିଡର ସେମାନଙ୍କୁ ଦିଆଯାଇଛି, 72 ଜଣଙ୍କୁ ଦିଆଯାଇଛି ସବୁ ରାଜ୍ୟରେ। କିନ୍ତୁ ବିଜେପି ଗୋଟିଏ ଭଲ କଥା କରୁଛି, ଯୋଉଟା କଂଗ୍ରେସ ଦଳ ମଧ୍ୟ କିଛି ସେମାନେ ଶିଖିବା ଉଚିତ। ତାଙ୍କର ଯୋଉ ଫ୍ରଣ୍ଟର ଅଗ୍ରଧାଡ଼ିର ଆଗୁଆ ନେତାମାନଙ୍କୁ ଲୋକସଭାକୁ ଆଣୁଛି, ପାର୍ଲାମେଣ୍ଟ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ କୁହାଯାଉଛି। ଆପଣ ଦେଖନ୍ତୁ, ଯେଉଁମାନେ ଦଳର ଆଗୁଆ ଧାଡ଼ିର ନେତା ସବୁ ରାଜ୍ୟରେ, ସେମାନଙ୍କୁ ଲୋକସଭା ନିର୍ବାଚନ କରୁ। କିନ୍ତୁ ଆପଣ ଦେଖନ୍ତୁ, କଂଗ୍ରେସ ଦଳରେ ମୁଁ ଦେଖୁଥିଲି ତାଙ୍କ ପ୍ରାର୍ଥୀ ତାଲିକାରେ, ଏବେ ଦେଖନ୍ତୁ, ଯେଉଁମାନେ ଅଶୋକ ଗେହଲଟ ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ, ଯେଉଁମାନେ ଆଗ ଧାଡ଼ିର ନେତା, ସେମାନେ ସିଧା। ଅବଶ୍ୟ କେବଳ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଛନ୍ତି। ଏଇଭଳି ଭାବରେ ଯଦି ଆପଣ ଆଣିବା ମାନେ ତାଙ୍କର ସେଇଟା ବିଷୟ କନଫିଡେନ୍ସ ଦବ ଦଳର ଚାରିଆଡ଼େ ଯେ ଫ୍ରଣ୍ଟ ଲାଇନର ଲିଡର ମାନେ ଲଢୁଛନ୍ତି ଲୋକସଭାକୁ ଏବଂ ଲୋକସଭା ଉପରେ ଯେ ବିଜେପି ଗୁରୁତ୍ୱ ଦଉଛି, ସର୍ବାଧିକ ଗୁରୁତ୍ୱ ଦଉଛି।
ତାଙ୍କ ପ୍ରାର୍ଥୀ ତାଲିକାରୁ ସେଇଟା ଜଣାପଡୁଛି।
ଓକେ, ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଆପଣ ଯେମିତି ଆଲୋଚନା କରୁଥିଲେ ଏହା ଏକ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।